ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଭାଷଣ ହେଉଛି ଅଗ୍ନିଶମ ସେବା ଦିବସ ଅପ୍ରିଲ 14 ତାରିଖ ଦିନ ପାଳନ କରାଯାଏ। ଆରମ୍ଭ କରିବା ଆଜିର ଭାଷଣ। ଆଜି ଆମ ବିଦ୍ୟାଳୟରେ ଅଗ୍ନିଶମ ଦିବସ ପାଳନ କରାଯାଉଛି। ଆମ ରାଜ୍ୟରେ ଏହି ଦିବସ ସର୍ବତ୍ର ପାଳିତ ହେଉଛି। ଆମ ଗାଁ ଗହଳିରେ ଗୋଟିଏ ଢଙ୍ଗ ରହିଛି, ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଗଳା ଚାଉଳ ଠାରୁ ସମ୍ପତ୍ତି ନାହିଁ। ପ୍ରତିବର୍ଷ ଆମ ପ୍ରଦେଶରେ ନିଆଁ ଲାଗି କୋଟି କୋଟି ଗଛର ମୂଲ୍ୟ ସମ୍ପତ୍ତି, ମୂଲ୍ୟବାନ ଧନଜୀବନ, ପଶୁ ସମ୍ପଦ ଅଗ୍ନି ଗର୍ଭରେ ଭସ୍ମ ହୋଇଯାଇଛନ୍ତି। ସେଥିପାଇଁ ଆମେ ନିଜେ ହିଁ ଦାୟୀ। ସାମାନ୍ୟ ସତର୍କତା ଅଭାବରୁ ଗର୍ଭ ଗ୍ରଧା ଅଗ୍ନିକାଣ୍ଡ, କୁମ୍ଭକର୍ଣ୍ଣରେ ସ୍କୁଲ ପିଲାଙ୍କ ଅକାଳ ମୃତ୍ୟୁ, ବାରିପଦାର ମଧୁବନଠାରେ ଅଗ୍ନିକାଣ୍ଡ, 1 ନମ୍ବର ହାଟର ଲୋମହର୍ଷକ ଅଗ୍ନିକାଣ୍ଡ ଘଟିଥିଲା। ନିମିଷକ ଭିତରେ ସବୁ ପୋଡ଼ି ଜଳି ଧ୍ୱଂସ ହୋଇଗଲା। ସେଥିପାଇଁ ଆମକୁ ଆଜିଠାରୁ ସତର୍କତା ଅବଲମ୍ବନ କରିବାକୁ ହେବ। ବିଶେଷତ୍ୱ ବିଡ଼ି ସିଗାରେଟ୍ ଖାଇ ଅଧା ଜଳା ଅବସ୍ଥାରେ ଫିଙ୍ଗିଦେବା, ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଡ଼ିବା, ଗୁହାଳ ଘରେ ମଶାକୁ ଧୂଆଁ ଦେବା, ବିଜୁଳି ତାର ସର୍ଟ ସର୍କିଟ୍ ପ୍ରତି ନଜର ନ ଦେବା ଦ୍ୱାରା କ୍ଷଣକ ଭିତରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଏ। ଶେଷରେ ମଣିଷ ନିରାଶ୍ରୟ ହୋଇ ଅସହାୟ ହୋଇଯାଏ। ଅନେକ ସମୟରେ ରସ ଘର ଭିତରୁ ବା ଗ୍ୟାସ୍ ସିଲିଣ୍ଡର ନିଆଁ ବାହାରି ସବୁ ପୋଡ଼ି ଜାଳି ଛାରଖାର କରିଦିଏ। ଆମ ପୂର୍ବକ ମାନେ ସତର୍କ କରିଦେଇଛନ୍ତି, ଋଣ, ରୋଗ ଏବଂ ନିଆଁକୁ ସର୍ବଦା ସତର୍କ ରହିବାକୁ ହେବ। ମନୁଷ୍ୟର ଖାମଖିଆଲି ମନୋଭାବ, ଅସତର୍କତା ଯୋଗୁଁ ଅଗ୍ନିକାଣ୍ଡ ଘଟେ। ତାପରେ ମଣିଷ ବୁଦ୍ଧିବଣା ହୋଇଯାଏ। ଅଗ୍ନିକାଣ୍ଡ ମୁକାବିଲା ଲାଗି ଘର ପାଖରେ ବାଲି, ପାଣି କିମ୍ବା କଞ୍ଚା କଦଳୀ ଗଛ ରଖିବା ଦରକାର। ହଠାତ୍ ଅଗ୍ନିକାଣ୍ଡ ଘଟିଲେ ଏ ସମସ୍ତ ଉପାଦାନ ପ୍ରଶମନ କରିଥାନ୍ତି। ସୁଖର କଥା, ସରକାର ପ୍ରାୟ ଅନେକ ସହର ଏବଂ ଗ୍ରାମାଞ୍ଚଳରେ ଅଗ୍ନିଶମ ସେବା ସଂସ୍ଥା ଖୋଲିଛନ୍ତି। ଆମେ ସେହି ସଂସ୍ଥାର ତତ୍କାଳ ସାହାଯ୍ୟ ନେବା ଉଚିତ। ସେଥିପାଇଁ ଆମକୁ ସମୟ ନଷ୍ଟ ନ କରି ସେମାନଙ୍କ ଫୋନ୍ ନମ୍ବର ରଖିଥିବା ଆବଶ୍ୟକ। ବିଶେଷତଃ ଛୋଟ ପିଲାଙ୍କ ଅସାବଧାନତା ବଶତଃ ଦିଆସିଲି ଖେଳିବା, ଅସତର୍କତା ଭାବେ ଦୀପାବଳିରେ ବାଣ ଫୁଟାଇବା ବେଳେ ଆମକୁ ସତର୍କତା ଧ୍ୟାନ ଦେବାକୁ ହେବ। ଏ ତ ଗଲା ଗ୍ରାମାଞ୍ଚଳ କଥା। ସହରାଞ୍ଚଳରେ ଥିବା ବିଭିନ୍ନ ଦପ୍ତରରେ ଅଚାନକ ଅଗ୍ନିକାଣ୍ଡର ଘଟି ବହୁ ମୂଲ୍ୟବାନ ଧନ ଜୀବନ, ସରକାର ନଥିପତ୍ର, ଦଲିଲ, ଦସ୍ତାବିଜ ନଷ୍ଟ ହୋଇଯାଇଛି। ଯାହା ହଉ, ଭବିଷ୍ୟତରେ ମିଳିନଥିଲା। ଥରେ ନିଆଁ ଲାଗିଲେ ସେମାନଙ୍କ ଚେତା ପଶେ। କାଳ ଘର ଜାଗାରେ ଆଜବେଷ୍ଟ କିମ୍ବା କୋଠା ଘର ତିଆରି ହୁଏ। ସେଥିପାଇଁ ଆମକୁ ଆଜିଠାରୁ ସତର୍କ ରହିବାକୁ ହେବ। ଅଗ୍ନିଶମ ସେବା ଦିବସ ସ୍ଲୋଗାନ ହେବ, ନିଆଁ, ରଣ, ରୋଗକୁ ସତର୍କ ରହିବା, ସୁଖରେ ରହିବା, ଶାନ୍ତିରେ ରହିବା। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।